ପରେ ମା ମାଟିକୁ ଫେରିଲେ ସୀମାଞ୍ଚଳ। ଦୀର୍ଘ ବର୍ଷ ପରେ ସୀମାଞ୍ଚଳ ଘରକୁ ଫେରିଥିବାରୁ ଘର ଲୋକଙ୍କ ଖୁସିର ସୀମା କହିଲେ ନସରେ। ଏନ୍ଜିଓ ଏବଂ ଜିଲ୍ଲାପାଳଙ୍କ ସାହାଯ୍ୟରେ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ଗାଁର ସୀମାଞ୍ଚଳ। 1970 ମସିହାରେ ବିବାହ କରିଥିବା ସୀମାଞ୍ଚଳର ବାହାଘରର 2 ବର୍ଷ ପରେ କାମଧନ୍ଦା ପାଇଁ ମୁମ୍ବାଇ ଯାଇଥିଲେ। ହେଲେ ସେଠାରୁ ସେ ଶୋଷଣର ଶିକାର ହୋଇଥିଲେ। ଟ୍ରେନ୍ରେ ଘରକୁ ଆସିବାକୁ ମନ ବଳାଇ ଭୁଲବଶତଃ ମଧ୍ୟପ୍ରଦେଶ ଚାଲିଯାଇଥିଲେ। ଓଡ଼ିଆ ବ୍ୟତୀତ ଅନ୍ୟ କୌଣସି ଭାଷା ଜାଣିନଥିବା ସୀମାଞ୍ଚଳ ସମୟର ଚକ୍ରବ୍ୟୁହରେ ମଧ୍ୟପ୍ରଦେଶରେ ଫସି ରହିଗଲେ। ଏଭଳିକି ତାଙ୍କୁ ଗିରଫ କରାଯାଇଥିଲା। ତେବେ ବୁରହାନପୁରରେ ଭୂମିହୀନ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେଉଥିବା ରୋଟି ବ୍ୟାଙ୍କର ସଞ୍ଜୟ ସିନ୍ଦେ ଗତବର୍ଷ ଜାନୁଆରୀରେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରୁ ଓଡ଼ିଶାର ସୀମାଞ୍ଚଳଙ୍କ ବିଷୟରେ ଜାଣିଥିଲେ। ଏହାପରେ ସୀମାଞ୍ଚଳର ଘରକୁ ଫେରିବାର ବାଟ ଫିଟିଥିଲା। 40 ବର୍ଷ ପରେ ସୀମାଞ୍ଚଳ ଫେରିଛନ୍ତି ସତ, ହେଲେ ଆଉ ନାହାନ୍ତି ତାଙ୍କ ପତ୍ନୀ ଏବଂ ଝିଅ। ଯଦିଓ ପରିବାରର ସମସ୍ତେ ଏବଂ ତାଙ୍କ ପିଲାଦିନର ବନ୍ଧୁମାନେ ଆନନ୍ଦିତ ହୁଅନ୍ତି, ତଥାପି ସୀମାଞ୍ଚଳଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବପରି ସୀମାଞ୍ଚଳ ଆଉ ଭଲ ଭାବରେ ଚାଲିପାରୁନାହାନ୍ତି କି କିଛି କରିବାକୁ ଜୁ ପାଉନି।
सपने में आसे थे, सपन फेरे भाव को भाभी के बेटा ମାନଙ୍କୁ ସବୁ याद आए और इधर आके बोले।
ହଁ, 40 ବର୍ଷକୁ ଆଇଲୁ, ଭାରି ଖୁସି ଆଗା। ସବୁ ଗାଁରେ ସବୁ ଖୁସି ଯେ ଆମେ ହେଲେ ଖୁସି।
ଏବେ ଘରେ ଗହଳି ଚହଳି ଲାଗିଛି, ଲୋକମାନେ ବାହାରୁ ଆସୁଛନ୍ତି ଦେଖିବା ପାଇଁ?
ହଁ।
କହୁନ।
ଲୋକ ସବୁ ଆସୁଛନ୍ତି, ଦେଖୁଛନ୍ତି, ଘର ଚହଳ ଗହଳ ଲାଗୁଛି। ଆଉ କରିବା, ଆଉ କିଏ ଅଛି କରିବ?